ସିମୁଳିଆରେ ଲୋକ ଜନଶକ୍ତି ପାର୍ଟି ରାମ ବିଳାଶର କାର୍ଯ୍ୟକାରିଣୀ ବୈଠକ। ସିମୁଳିଆ, 13 ମାର୍ଚ୍ଚ 2024। ଲୋକ ଜନଶକ୍ତି ପାର୍ଟି ରାମ ବିଳାସ ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ମାର୍କୋଣାସ୍ଥିତ ମା କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଲୋକ ଜନଶକ୍ତି ପାର୍ଟି ରାମ ବିଳାସ ନେତା ତଥା ଜିଲ୍ଲା ସଭାପତି ରଞ୍ଜନ କୁମାର ସାମଲଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଲୋଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଚିତ୍ତରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଗନ୍ନାଥ ପ୍ରତିମୂର୍ତ୍ତିରେ ଧୂପ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କର୍ମୀମାନଙ୍କୁ ଶ୍ରୀ ମଲ୍ଲିକ ଉଦ୍ବୋଧନ ଦେଇ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବୁଥ ସ୍ତରରୁ ସଂଗଠନକୁ ମଜବୁତ କରିବା ନିମନ୍ତେ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଓ କର୍ମୀମାନେ ସଂଗଠିତ ଭାବେ ଦଳୀୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସିଦ୍ଧାନ୍ତ କରାଯାଇଥିଲା। ଅବସରରେ ରାଜ୍ୟ ସଭାପତି ଶ୍ରୀ ମଲ୍ଲିକ ଲୋଜେପି ରାମବିଳାସର ଜିଲ୍ଲା ସଭାପତି ଶ୍ରୀ ସାମଲଙ୍କୁ ସାମ୍ବାଦିକ ସମ୍ମିଳନୀରେ ଚଳିତ ସାଧାରଣ ନିର୍ବାଚନରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ ଏବଂ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଦଳକୁ ଜିତାଇବା ପାଇଁ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ମହିଳା ସେଲର ଲୋଜେପି ସମ୍ପାଦିକା ଅନିତା ନାୟକ, ସଭାପତି ମହିଳା ସେଲର କଳ୍ପନା ଜେନା ଓ ଜିଲ୍ଲା ସମ୍ପାଦକ ନନ୍ଦକିଶୋର ସାହୁ ଉପସ୍ଥିତ ରହି ଦଳୀୟ କର୍ମପନ୍ଥା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବୈଠକରେ ଲୋଜେପିର ବହୁ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ।
ମୁଁ ଲୋକ ଜନଶକ୍ତି ପାର୍ଟି ରାମ ବିଳାସ ଓଡ଼ିଶାର କାର୍ଯ୍ୟକାରୀ ସଭାପତି ବା ୱାର୍କିଂ ପ୍ରେସିଡେଣ୍ଟ।
ଆଜି ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ କ'ଣ?
ଆଜି ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ଆମର ହେଉଛି, ବାଲେଶ୍ୱର ଜିଲ୍ଲାରେ ଏକ ସମୀକ୍ଷା ବୈଠକ ଆମେ କରୁଥିଲୁ ଆମର ଜିଲ୍ଲା ସଭାପତି ରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ, ଆଗାମୀ ନିର୍ବାଚନକୁ ଆଖି ଆଗରେ।
କ'ଣ ଡିକ୍ଲାରେସନ୍ କରୁଛନ୍ତି?
ଆମେ ରଞ୍ଜନ ସାମଲଙ୍କୁ ଏଠି ବିଧାୟକ କ୍ୟାଣ୍ଡିଡେଟ୍ ଭାବରେ ମନୋନୀତ କରିଛୁ। ଆଗାମୀ ଦିନରେ ସେ ଏଠି ବିଧାନସଭା କ୍ଷେତ୍ର ପାଇଁ ଇଲେକ୍ସନ ମଇଦାନକୁ ଅବତୀର୍ଣ୍ଣ ହେବେ। ଏବଂ ସଂଗଠନ କେତେଦୂର ମଜବୁତ ଅଛି ଏବଂ କ'ଣ କ'ଣ ସଂଗଠନର କାର୍ଯ୍ୟକ୍ରମ ହୋଇଛି ତାର ସମୀକ୍ଷା।
କ'ଣ ମୁଦ୍ଦା ରହିବ? କେଉଁ ମୁଦ୍ଦା ନେଇକି ସାଧାରଣ ଲୋକଙ୍କ ପାଖକୁ ଯିବେ?
ମୁଦ୍ଦା ଆମର ରହିବ, "हम उस घर में दिया जलाना चाहा जहाँ ଦେଶ ଅନ୍ଧାର।" ଯେଉଁ ଘର ସବୁଦିନ ଅନ୍ଧାର ଅଛି, ତାକୁ କେମିତି ଆମେ ଆଲୋକ ଦେଖେଇବୁ। ଯେଉଁ ଲୋକ ଅନ୍ଧାର ଅଛି, ତାକୁ ଆଲୋକ ଦେବା ପାଇଁ ଆମ ଦଳର ଇଏ ହେଉଛି ସ୍ଲୋଗାନ।
ମୁଁ ରଞ୍ଜନ କୁମାର ସାମଲ, ଲୋକ ଜନଶକ୍ତି ପାର୍ଟି ରାମ ବିଳାସ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ସଭାପତି ଅଛି।
ଆଜି କ'ଣ ପାଇଁ ପ୍ରେସ୍ ମିଟ୍ କରୁଥିଲେ?
ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆମେ ଏଇଟା ପ୍ରେସ୍ ମିଟ୍ଟାକୁ ଡାକିଛୁ ଯେ ଭବିଷ୍ୟତ ମାନେ ନିୟର ଫ୍ୟୁଚରରେ ଯେଉଁ ଇଲେକ୍ସନ୍ ଆସୁଛି, ତା ପାଇଁ ଆମର କାର୍ଯ୍ୟକାରିଣୀ ବୈଠକ ହେଇଛି ଏବଂ ସାମ୍ବାଦିକ ଭାଇମାନଙ୍କୁ ଡାକିଛୁ।
ଆଜ୍ଞା, ଆପଣ ନେତୃତ୍ୱ ଯେଉଁ କହିଲେ, ଆପଣ ବିଧାୟକ ପ୍ରାର୍ଥୀ ହେବାକୁ ଯାଉଛନ୍ତି, କିନ୍ତୁ ଆପଣ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖକୁ ଯାଇନାହାନ୍ତି, ଲୋକମାନଙ୍କ ନିକଟତର ହେଇନାହାନ୍ତି, କେମିତି ନିର୍ବାଚନ ଲଢ଼ିବେ?
ଆମେ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖକୁ ଯାଇଛୁ, ଲୋକମାନଙ୍କର ଅସୁବିଧା ବୁଝୁଛୁ। ଟିକେ ଆଗରୁ କହୁଥିଲି, ଖଇରା ବ୍ଲକରେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଜଣେ, 70 ବର୍ଷ ପାଖାପାଖି ହେଲାଣି ବୃଦ୍ଧା, ସେ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ଏବଂ ଗାଁକୁ ମୁଁ ଯାଇକି ଦେଖିଛି, ଯେଉଁ ମୁଖ୍ୟ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରିନି, ନିମ୍ନମାନର କାମ ହେଇଛି। ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଯେଉଁ 5ଟି ସ୍କୁଲ ବଡ଼ ସ୍ମାର୍ଟ ସ୍କୁଲ ଦେଖାଉଛନ୍ତି, ତା ଭିତରେ ଶିକ୍ଷକ ନାହାନ୍ତି। ପାଠପଢ଼ା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। ତେଣୁ ଗାଁକୁ ଆମେ ଯାଉଛୁ, ସମୀକ୍ଷା କରୁଛୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଆଗାମୀ ଦିନରେ ଲୋକମାନେ ଆମ ସହିତ ନିଶ୍ଚିତ ରହିବେ।
ଦେଖନ୍ତୁ, ଏତେ ବଡ଼ ବଡ଼ ପାର୍ଟି, ସେମାନେ ଚାଉଳ, ଘର ଏସବୁ ଦେଇକି ରାଜନୀତି କରୁଛନ୍ତି। ଆପଣ ହଠାତ୍ ସେ ଭତ୍ତା କଥା ଯେଉଁ କହିଲେ, ଭତ୍ତା କଥା ଦେଇକି ଗଲେ କ'ଣ ସେଇ ମାନେ ଆପଣଙ୍କୁ ସହଯୋଗ କରିବେ ସେମାନେ? ଆପଣ ଭୋଟ ଦେବେ?
ଦେଖନ୍ତୁ, ଯେଉଁ ଘରରେ ବର୍ତ୍ତମାନ ଅନ୍ଧାର ଅଛି, ଆମେ ଚାହୁଁଛୁ ସେ ଘର କେମିତି ଆଲୋକିତ ହେଉ, ଗୋଟେ ନୂଆ ଯୁଗର ଆରମ୍ଭ ହେଉ। ଆମେ ଯେଉଁ ସିମୁଳିଆ ଖଇରାରେ ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଉଠେଇଛୁ, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ସମ୍ଭବ ହେବ ବୋଲି ଆମର ଆଶା ଅଛି।
ମୁଖ୍ୟ ଇସ୍ୟୁ କ'ଣ ଅଛି ସବୁ ଖଇରା ସିମୁଳିଆ ନିର୍ବାଚନ?
ମୁଖ୍ୟ ଇସ୍ୟୁ ଆମର ଏଇ ଜିନିଷ ରହିବ, ଯେଉଁ ଗାଁକୁ ରାସ୍ତା ନାହିଁ। ରାସ୍ତା ଗାଁ, ଗାନ୍ଧିଜୀ କହିଥିଲେ, "Village are soul of India", ଗ୍ରାମ ଗୁଡ଼ିକ ଭାରତର ଆତ୍ମା ପରି। ଯଦି ଗାଁରେ ବିକାଶ ନ ହୁଏ, ତେବେ ରାଜ୍ୟର ବିକାଶ ହେଇପାରିବ ନାହିଁ ଏବଂ ଭାରତର ବିକାଶ ମଧ୍ୟ ଅସମ୍ଭବ। ସେଥିପାଇଁ ପ୍ରଥମେ ଗାଁର ବିକାଶକୁ ନଜରଅନ୍ଦାଜ ନ କରିକି ଗାଁରେ କାମ କରିବା ଦରକାର। ଯେଉଁ ବିକାଶ ନାଁରେ ଯେଉଁ ନାରା ଦେଉଛନ୍ତି, ସେମାନେ ଖାଲି ପିସି ଖାଇବାରେ ବ୍ୟସ୍ତ। ବର୍ତ୍ତମାନର ସରକାର ବର୍ତ୍ତମାନ କୌଣସି କାମ ହେଉନାହିଁ। ଆମେ ଚାହୁଁଛୁ ଆଗାମୀ ଦିନରେ ଯେମିତି ବିକାଶ ହୁଏ, କାମ କରିକି ଦେଖେଇବୁ ଯଦି ଆମେ।
ଦୀର୍ଘ 25 ବର୍ଷ ନିର୍ଦ୍ଦିଷ୍ଟ ଏକ ସରକାର ରାଜନୀତିରେ ରାଜନୀତି କଲେ, ତ ଆପଣ ହଠାତ୍ ଆସିକି କହୁଛନ୍ତି ଯେ କିଛି ପରିବର୍ତ୍ତନ କରିବ, କ'ଣଟା ବାକି ରହିଗଲା ଆଜ୍ଞା?
25 ବର୍ଷରେ ଯେଉଁ ବିକାଶ ହେବା କଥା, ବର୍ତ୍ତମାନ ଦେଖନ୍ତୁ, ବଜେଟ୍ ହେଇଛି 2,55,000 କୋଟି ଟଙ୍କାର ବଜେଟ୍ ଚଳିତ ଆର୍ଥିକ ବର୍ଷ ପାଇଁ ଗତ ବର୍ଷ ଠାରୁ 11% ଅଧିକା ଅଛି।
କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ସେଇ ହିସାବରେ ଦେଖିବେ ଖାଲି ବିକାଶ କାଗଜ କଲମରେ ହେଉଛି, ପ୍ରକୃତରେ ତୃଣମୂଳ ସ୍ତରରେ ଯାଇକି ଆପଣ ଦେଖନ୍ତୁ କୌଣସି ଗାଁରେ ବିକାଶର ଧାରା ନାହିଁ।
ଧନ୍ୟବାଦ।
ଆଜ୍ଞା, ସିମୁଳିଆ ନିର୍ବାଚନର 80 ଦଶକରୁ ପରିବାରବାଦ ରାଜନୀତି ଚାଲିଛି, ତାକୁ କେମିତି ଦେଖନ୍ତି ଆପଣ?
ଆଜ୍ଞା,
ତାକୁ କେମିତି ଦେଖୁଛନ୍ତି? ସିମୁଳିଆ ନିର୍ବାଚନ 80 ଦଶକରୁ ପରିବାର ରାଜନୀତି ଚାଲିଛି, ଦୁଇଟି ପରିବାର ହାତରେ ସିମୁଳିଆ ନିର୍ବାଚନ ଅଛି।
ବର୍ତ୍ତମାନ ସିମୁଳିଆରେ ଯେଉଁ ପରିବାରବାଦ ଚାଲିଛି, ଆମେ ଚାହୁଁଛୁ ତାର ସମାପ୍ତ ହେଉ। ବର୍ତ୍ତମାନ ଗଣତାନ୍ତ୍ରିକ ଉପାୟରେ ସାଧାରଣ ଶିକ୍ଷିତ ଯୁବକ ଯୁବତୀ ରାଜନୀତିକ ଆସନ୍ତୁ, ସଚେତନ ଯୁବକ ଯୁବତୀ ରାଜନୀତିକ ଆସନ୍ତୁ ଏବଂ ପରିବର୍ତ୍ତନରେ ସହାୟକ ହୁଅନ୍ତୁ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳି ନ୍ୟୁଜ୍।